Reporters Today, Odisha's fastest growing web news channel.
ଲୋକପ୍ରିୟ ଓଡ଼ିଆ ଗାୟକ ହ୍ୟୁମାନ ସାଗର ତାଙ୍କର ନୂତନ ଗୀତ ଝିଅ ନୁହେଁ ତୁ କରୋନା ଭାଇରସ ପାଇଁ ସୋସିଆଲ ମିଡିଆରେ ଫ୍ୟାନଙ୍କ ବିରୋଧର ଶିକାର ହେବା ସହ ବିଭିନ୍ନ ମହଲରେ କଡ଼ା ସମାଲୋଚିତ ହୋଇଥିଲେ। ତେବେ ଏହାକୁ ନେଇ ହ୍ୟୁମାନ ସାଗର ଆଜି କ୍ଷମା ମାଗିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ସର୍ବ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। କରୋନା ଭାଇରସ୍ ଉପରେ ମୋ ଭଏସ୍ରେ ଗୋଟେ ଗୀତ ଡବିଂ ହେଇଥିଲା। It was a dance number, କିଛି ଦିନ ତଳେ ହେଇଥିଲା। ଆଉ ସେ ଗୀତକୁ ନେଇ କିଛି ଲୋକ ବଡ଼ ବିବାଦ ସୃଷ୍ଟି କରୁଛନ୍ତି। ମୁଁ ସର୍ବପ୍ରଥମେ ଏହା କହିଦିଏ ଯେ ସାରା ଓଡ଼ିଶାବାସୀ, ଓଡ଼ିଶା ଲୋକମାନେ ହେଉଛନ୍ତି ମୋ ଭଗବାନ ଭଳିଆ, କାହିଁକିନା ଆପଣ ସମସ୍ତଙ୍କ ପାଇଁ ମୋତେ ମୁଠେ ଦାନା ମିଳେ, ମୋ ଘର ଚଳେ। ଆପଣମାନଙ୍କ ପ୍ରେମ ଆଶୀର୍ବାଦ ପାଇକି ମୁଁ ଆଜି ଏଇ ଜାଗାରେ। ଯେତେବେଳେ ବିବାଦ ସୃଷ୍ଟି ହେଲା, ସେଇ ସମୟରେ ମୁଁ ଆମର ଯେଉଁ ଏଇ କରୋନା ଭାଇରସର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କୁ ମୁଁ ହଠାତ୍ ଜଣେଇଥିଲି ଯେ ମୋ ଉପରେ ଆଞ୍ଚ ଆସିଲାଣି ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମୋ ଏଗେନଷ୍ଟରେ ଯାଉଛନ୍ତି, ଆଉ ଦୟାକରି ଗୀତକୁ ଡିଲିଟ୍ କରନ୍ତୁ ୟୁଟ୍ୟୁବରେ। ତ 3 ମିଲିୟନ୍ ସବସ୍କ୍ରାଇବର, 3 ମିଲିୟନ୍ ଭ୍ୟୁ, ସରି, 3 ମିଲିୟନ୍ ଭ୍ୟୁ ତାଙ୍କର ଯାଇଛି ଗୀତକୁ। ଷ୍ଟିଲ୍ ଦେନ୍ ସେ ତୁରନ୍ତ ଡିଲିଟ୍ କଲେ। ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଯଦି ଲିରିକାଲି ଏଇ ଗୀତ ଆପଣ ସମସ୍ତଙ୍କୁ କଷ୍ଟ ଦେଇଥାଏ, ତାହେଲେ I am really very sorry.
Bureau report, Reporters Today.